ଯେହେତୁ ଗତକାଲି ମଧ୍ୟ ଅନେକ ଭିଡ଼ ଥିଲା ଏବଂ ଯାହାକି ପ୍ରାୟତଃ ରାତ୍ର 12ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ଜାରି ରହିଥିଲା ଏବଂ ତାର ଭିତରେ ଆଜି ମଧ୍ୟ କେତେକାଂଶରେ ଭିଡ଼ ରହିଛି ଏବଂ ଗତକାଲି ଯେଉଁମାନେ ଦର୍ଶନ କରିପାରିନାହାନ୍ତି ଆଜି ସେମାନେ ଦର୍ଶନ କରୁଛନ୍ତି। ଏବଂ କାହିଁକିନା ଇଏ ବିଶେଷ ଭାବେ ଯେଉଁ ବ୍ୟବସ୍ଥାକୁ ନେଇକି ମଧ୍ୟ ବେଶ କେଉଁଠି ନା କେଉଁଠି ପ୍ରଶାସନ ଏବଂ ସେବାୟତ, ପୋଲିସ ପ୍ରଶାସନର ଗୋଟେ ସମନ୍ୱୟ ଘଟିଛି, ଯାହାଫଳରେ ନୀତିକୁ ମଧ୍ୟ ନୀତି ତ୍ୱରାନ୍ୱିତ ହେଇଛି, ନୀତି ଶୃଙ୍ଖଳିତ ହେଇଛି। ଭକ୍ତ ମଧ୍ୟ ପ୍ରାୟତଃ 6 ଲକ୍ଷରୁ ଅଧିକ ଭକ୍ତ ଦର୍ଶନ କରିଛନ୍ତି, ଯାହା ସୂଚନା ଆମ ପାଖରେ ରହିଛି। ତେବେ ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି, କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ପ୍ରଥମେ ସେବାୟତଙ୍କର ପ୍ରତିକ୍ରିୟା ନେବା। ଗଣେଶ୍ୱର ମହାସ୍ୱାର ଅଛନ୍ତି। ତ ଗଣେଶ ବାବୁ, ନିହାତି କେଉଁଠି ନା କେଉଁଠି ଗତକାଲିର ଦର୍ଶନକୁ ଯଦି ଆମେ ଦେଖିବା, ଏତେ ଶୃଙ୍ଖଳିତ ଥିଲା, ଯାହାଫଳରେ କି ଭକ୍ତ ମଧ୍ୟ ବେଶ ଖୁସି ମଧ୍ୟ।
ଜୟ ଜଗନ୍ନାଥ। ପୂର୍ବ ନିର୍ଦ୍ଧାରିତ ଯେଉଁ ମିଟିଂ ଥିଲା, ଗୋଟେ ସମନ୍ୱୟତାର ମିଟିଂ ଥିଲା, ସେ ଆମେ ପ୍ରଥମେ କହି ରଖିବା, ସମସ୍ତଙ୍କୁ ସାଧୁବାଦ ଦେବା। ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ମୁଁ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ହେଉଛି ଯେଉଁ ପ୍ରତ୍ୟେକ ମିନିଟ୍ର ବ୍ୟବସ୍ଥା କରି ଯେଉଁ ଲୋକମାନଙ୍କ ସମ୍ମୁଖରେ ଆପଣମାନେ ରଖିଛନ୍ତି, ସେଥିରେ ମଧ୍ୟ ଲୋକ ବହୁତ ସଚେତନ ସହିତ ଦର୍ଶନାର୍ଥୀ ମଧ୍ୟ କନସିୟସ୍ ଥିଲେ। ତ ଯଦି ଦର୍ଶନର କଥା କହିବା, ଯେଉଁ 5 ଲକ୍ଷରୁ 7 ଲକ୍ଷ ଆଗନ୍ତୁକ ଭକ୍ତଙ୍କର ଯେଉଁ ପୁରୀରେ ସମାଗମ ରହିଲା, ତା ଦେହରେ ତିନୋଟି ଚାରୋଟି ଭୂମିକା ଭିତରେ ପ୍ରଥମ ତ ଇଲେକ୍ଟ୍ରୋନିକ୍ସ ଭୂମିକା ରହିଲା, ଦ୍ୱିତୀୟତଃ ରହିଲା ମନ୍ଦିର ପ୍ରଶାସନ ରହିଲା, ତୃତୀୟରେ ରହିଲେ ଜିଲ୍ଲା ପ୍ରଶାସନ ରହିଲେ, ଚତୁର୍ଥରେ ପୋଲିସ ଆରକ୍ଷକ ମହୋଦୟଙ୍କର ଆଉ ତାପରେ ସେବାୟତ ଛତିଶା ନିଯୋଗର ସେବାୟତ, ଏଇ ଗୋଟେ ଯେଉଁ ମିଳିତ ଆନୁକୂଲ୍ୟରେ ଯେଉଁ ବୈଠକ ଥିଲା, ସମସ୍ତଙ୍କର ସହଯୋଗରେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିଲେ ଯେ ନାଇଁ, ଗୋଟିଏ ପୂର୍ବ ଦ୍ୱାରରେ ଆମେ ଲୋକଙ୍କୁ ଛାଡ଼ିବା, ଆଉ ତୃତୀୟ ଯେଉଁ ତିନୋଟି ଦ୍ୱାର ରହିଲା ତା ଦେହରେ ପ୍ରସ୍ଥାନ କରିବା, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର। ତା ଦେହରେ
ପୁଣି ଫେରିବି, ମୋ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ପୁଣି ଏଇ ପ୍ରସଙ୍ଗ ନେଇ ଆମେ ଫେରିବା। ତ ମ୍ୟାଡ଼ାମ୍, ଆଜି ଦର୍ଶନ କଲେ ନା ଗତକାଲି ଦର୍ଶନ କରିଥିଲେ ଏବଂ ବ୍ୟବସ୍ଥା କେମିତି ଦେଖୁଥିଲେ?
ଜୟ ଜଗନ୍ନାଥ। କାଲି ତ ଆମେ ଆସିଥିଲୁ, କାଲି ରାତି 4ଟାରୁ ଆସିକି ଲାଇନ୍ ଲଗେଇଥିଲୁ, କିନ୍ତୁ ବହୁତ ପ୍ରଶାସନଙ୍କର ବହୁତ ସୁନ୍ଦର ବ୍ୟବସ୍ଥା। ଆମେ ଲାଇନ୍ରେ ଆସିଲୁ, ବସ୍ ଶୃଙ୍ଖଳିତ ଭାବରେ ଆସିଲୁ, ଆସିକି ତାପରେ ଦର୍ଶନ କଲୁ। ଦର୍ଶନ ବି ବହୁତ ଭଲ ଭାବରେ ଦର୍ଶନ ହେଲା। ଆଉ ଆଜି ପୁଣି ଆସିଛୁ, ଆଉ ଆଜି ତ ବହୁତ ହଁ, କେମିତି ପ୍ରଭୁଙ୍କ ପାଖରେ ତ ଆମେ ଏତିକ ପ୍ରାର୍ଥନା କରୁଛୁ, କେମିତି ବିଶ୍ୱବାସୀଙ୍କୁ ସୁସ୍ଥ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ଦୁଃଖ ସୁଖ ଶୋକ ଏଇସବୁ ଦୂର କରନ୍ତୁ।
ସେଟା ଭଲରେ ଭଲରେ କଟୁ।
ଆଉ ପ୍ରଭୁ, ବିଶେଷ କରି ମୁଁ ପ୍ରଭୁଙ୍କୁ ଡାକିଛି, ପ୍ରଭୁ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଆଜିକାଲି ଯେଉଁ ସବୁ ଏମିତି ସବୁ ଶରୀରର ଯେଉଁ ରୋଗ ଯେଉଁ ସବୁ ମାଡ଼ି ଆସୁଛି, ସେଥିପ୍ରତି ବହୁତ ଲୋକମାନେ ଭୟଭୀତ ହେଇଯାଇଛନ୍ତି।
ସେମାନେ ଶରୀର ଏ ଯେଉଁ ସ୍ୱାସ୍ଥ୍ୟ
ସେଥିପାଇଁ ପ୍ରଭୁ ସମସ୍ତଙ୍କୁ, ସାରା ବିଶ୍ୱବାସୀଙ୍କୁ ପୁରା ସୁସ୍ଥ ରଖନ୍ତୁ, ଭଲ ରଖନ୍ତୁ। ଆଉ ମୁଁ ଏତିକି।
ଦର୍ଶନ ବ୍ୟବସ୍ଥା ଭଲ ଥିଲା?
ଦର୍ଶନ ବ୍ୟବସ୍ଥା ବହୁତ ଭଲ ଥିଲା। ପ୍ରଶାସନ
ମ୍ୟାଡ଼ାମ୍, ଦର୍ଶନ କରିସାରିଲେଣି ଆପଣ?
ଆଜ୍ଞା, ଜୟ ଜଗନ୍ନାଥ।
କେମିତି ଦର୍ଶନ ବ୍ୟବସ୍ଥା ଥିଲା?
ବହୁତ ଭଲ ଥିଲା। ମୁଁ ବି ଠାକୁରଙ୍କୁ 10-15 ମିନିଟ୍ ଦେଖିଲି, ବହୁତ ଭଲ ଠାକୁର ଦର୍ଶନ ବି ଦେଲେ ଠାକୁରଙ୍କ ଦୟାରୁ। ଆଉ ମୁଁ ବି ଚାହୁଁଛି ନୂଆ ବର୍ଷଟି ଭଲରେ ସମସ୍ତଙ୍କର କଟୁ। ଏ ବର୍ଷଟି ସୁଖ ଦୁଃଖ ସମସ୍ତଙ୍କର ଠାକୁର ମଙ୍ଗଳ କରନ୍ତୁ। ମୋର ବି ବହୁତ ଭଲ ଦର୍ଶନ ହେଇଛି।
ଗଣେଶ, ଯାହା ଶ୍ରଦ୍ଧାଳୁଙ୍କର କହିବା କଥା, ଦର୍ଶନ ବ୍ୟବସ୍ଥା କିନ୍ତୁ ବହୁତ ଭଲ ଥିଲା, କିନ୍ତୁ ଟିକେ ଅପେକ୍ଷା କରିବାକୁ ପଡୁଛି ଯେହେତୁ ଅନେକ ଭକ୍ତ ରହିଛନ୍ତି।
ଦେଖନ୍ତୁ, ଯେଉଁ 5 ଲକ୍ଷ ଲୋକ ବା 2 ଲକ୍ଷ ଲୋକ, ଲକ୍ଷେ ଲୋକ ଯଦି ଗୋଟେ ଆମେ ମର୍ଚିକୋଟଠୁ ବ୍ୟବସ୍ଥା କରାଯାଇଥିଲା, ସେ ବ୍ୟାରିଗେଟ୍ରେ ଯେଉଁ ବ୍ୟବସ୍ଥା କରିଥିଲା, ତେଣୁ ଗୋଟେ ଲୋକକୁ ଆସିବା ପାଇଁ କମ୍ ସେ କମ୍ ଦେଢ଼ ଘଣ୍ଟାଠୁ 2 ଘଣ୍ଟା ଲାଗୁଥିଲା। ଜଗନ୍ନାଥଙ୍କ ପାଖରେ ମାନେ ଭିତର ଯେଉଁ ବ୍ୟାରିଗେଟ୍ ଅଛି 7 5, ତାକୁ ପ୍ରବେଶ କରିକି ଯଦି ଗଡ଼ସ୍ତମ୍ଭ ପାଖରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେଉଥିଲା।
ପ୍ରଶାସନ ଦଫା ଦଫା କରି ଛାଡୁଥିଲେ, ସେଇଟା ଗୋଟେ ଥିଲା, କାହିଁକିନା ତ ହୁଏତ ଭିତରେ ଯେହେତୁ କିଛି ଠେଲାପେଲା ନ ହୁଅନ୍ତୁ, କିଛି ଅପ୍ରୀତିକର ପରିସ୍ଥିତି ନ ଘଟୁ।
ନା, ସେଥିପାଇଁ ମାନେ ପ୍ରଶାସନକୁ ତ ଅଶେଷ ଅଶେଷ ଧନ୍ୟବାଦ। ମାନେ ଆଉ ଯେଉଁ ଛସା ନିଯୋଗ ରହିଲେ, ଯେଉଁ ପ୍ରତିହାରୀ ନିଯୋଗର ବରିଷ୍ଠ ସେବକମାନଙ୍କ ଥିଲେ ସେଠି, ବରିଷ୍ଠ ପୋଲିସ ଯେଉଁମାନଙ୍କ ଅଭିଜ୍ଞତା ଥିଲା, 7 5ରୁ ଯେଉଁ କଣ୍ଟ୍ରୋଲ କରି ବ୍ୟାଚ୍ ବାଇ ବ୍ୟାଚ୍ ଯେଉଁ ଛଡ଼ା ଯାଉଥିଲା, ଅତି ଶୃଙ୍ଖଳିତ ଭାବରେ ଆରାମରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନାର୍ଥୀ ଆସିଥିଲେ, ଦର୍ଶନ କରିକି ମଧ୍ୟ ପ୍ରସ୍ଥାନ କରିଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଆମେ ଆଲୋଚନା କରିଥିଲେ, କିଛି ଶ୍ରଦ୍ଧାଳୁ ଥିଲେ, ବରିଷ୍ଠ ସେବାୟତ ମଧ୍ୟ ଥିଲେ ଏବଂ ସମସ୍ତଙ୍କର ସେଇ ଗୋଟେ କଥା, ଯେହେତୁ ଗୋଟେ ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଗୋଟେ ସମନ୍ୱୟ ଘଟିଛି, ସେବାୟତମାନେ ଯେଭଳି ନୀତିକୁ ଶୃଙ୍ଖଳିତ କରିଛନ୍ତି, ଅନ୍ୟପଟେ ଦର୍ଶନ ପାଇଁ ଯେଭଳି ଭାବରେ ସମସ୍ତଙ୍କର ଗୋଟେ ସହଯୋଗ ରହିଥିଲା ଏବଂ ଯାହାଫଳରେ ଗୋଟେ ଶୃଙ୍ଖଳିତ ଦର୍ଶନ ହେଇଛି। ଏଥିପାଇଁ ମଧ୍ୟ ଗତକାଲି ଯେ କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସେବାୟତଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ତାର ଭିତରେ ଆଜି ମଧ୍ୟ, ଯେହେତୁ ଆଜି 2 ତାରିଖ ରହିଛି, ଆଜି ମଧ୍ୟ ଦର୍ଶନ ବ୍ୟବସ୍ଥା ଏକ ପ୍ରକାର ଶୃଙ୍ଖଳିତ ରହିଛି ଏବଂ ଯାହାକୁ ନେଇକି ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି।